ଅନେକ ବର୍ଷ ହେଲା ଅନେଷ୍ଟଲି କମ୍ପାନୀ ପାଇଁ କାମ କଲେଣି, କିନ୍ତୁ ପ୍ରମୋସନଟି ପାଇନାହାନ୍ତି। ସେଥିପାଇଁ ମନରେ ଦୁଃଖ ହେଉଛି କି? ପ୍ରମୋସନ୍ ପାଇବା ପାଇଁ ଆମେ ଆମ ତରଫରୁ କମ୍ପାନୀର ହେଡ଼୍ ଯିଏ ବା କମ୍ପାନୀର ମ୍ୟାନେଜରଙ୍କୁ ଚିଠି ଲେଖିପାରିବା। ତ ଚିଠି ଲେଖିବା କେମିତି ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆରମ୍ଭ କରିବା। ଟୁ ଦ HR manager, ଏଠି କମାଟିଏ ରହିବ ପିଲାମାନେ, Vision Tech Solutions Private Limited। ଏଠି କ'ଣ ରହିବ ନା ଫୁଲ୍ ଷ୍ଟପ୍, ରାଉରକେଲା କମା ରହିବ ଏଠି, ତାପରେ ଓଡ଼ିଶା ଫୁଲ୍ ଷ୍ଟପ୍ ରହିବ। ଓକେ ପିଲାମାନେ, ମୁଁ ଏଇଟା ଏକ୍ଜାମ୍ପଲ୍ ହିସାବରେ ନେଇଛି। ତୁମେ ତୁମ ହିସାବରେ ତୁମ କମ୍ପାନୀର ସବୁ ଆଡ୍ରେସ୍ ଦେବ ଏବଂ ତୁମ HRଙ୍କ ସମ୍ବୋଧନ କରିବ। ଓକେ, ନେକ୍ସଟ। ଏହାର ଓଡ଼ିଆ ଅର୍ଥ କ'ଣ ନା ପ୍ରତି HR manager, ପ୍ରତି comma HR manager comma Vision Tech Private Limited, Rourkela, Odisha. Okay, next. Example ହିସାବରେ ମୁଁ ନେଉଛି, ତୁମେ ତୁମ ହିସାବରେ ନେବ ପିଲାମାନେ, ବାରମ୍ବାର କହୁଛି। ନେକ୍ସଟ, ଡେଟ୍ 8 ଜୁଲାଇ 2026, 8 July 2026। Odia ଅର୍ଥ କ'ଣ ନା 8 ଜୁଲାଇ 2026, 08 ଜୁଲାଇ 2026। ସବଜେକ୍ଟ କ'ଣ ଲେଖିବ ପିଲାମାନେ? ରିକ୍ୱେଷ୍ଟ ଫର୍ ପ୍ରମୋସନ୍। ଓଡ଼ିଆ ଅର୍ଥ ତାର କ'ଣ? ଟିକେ ଆଗକୁ ଯିବା। ବିଷୟ କ'ଣ ଏଥିରେ ନା ପ୍ରମୋସନ୍ ପାଇଁ ଅନୁରୋଧ ପତ୍ର। ସବୁ ଆପ୍ଲିକେସନ୍ ଯେମିତି ରେସ୍ପେକ୍ଟେଡ୍ ସାର୍, ରେସ୍ପେକ୍ଟେଡ୍ ମ୍ୟାଡ଼ାମ୍ ଆମେ ଲେଖୁଥିଲେ, କମା ଦେଉଥିଲେ, ଏଥିରେ ମଧ୍ୟ ସେଇ ରେସ୍ପେକ୍ଟେଡ୍ ସାର୍, ରେସ୍ପେକ୍ଟେଡ୍ ମ୍ୟାଡ଼ାମ୍ ଲେଖିବା ଏବଂ କମା ଦେବା। ଓଡ଼ିଆ ମାନ୍ୟବର sir, madam comma, I am writing this letter to respectfully request you to consider me for a promotion. I am writing this letter to respectfully request you to consider me for a promotion. Odia, ମୋତେ ପଦୋନ୍ନତି ପାଇଁ ବିଚାର କରିବାକୁ ବିନମ୍ର ଅନୁରୋଧ କରି ମୁଁ ଏହି ପତ୍ର ଲେଖୁଛି। I am writing this letter, ମୁଁ ଏହି ପତ୍ର ଲେଖୁଛି, ଟୁ ରେସ୍ପେକ୍ଟଫୁଲି, ବିନମ୍ର ଅନୁରୋଧ କରି, request you to consider me, ବିଚାର କରିବା ପାଇଁ ମୋ କଥା, ଫର୍ ଏ ପ୍ରମୋସନ୍, ପଦୋନ୍ନତି ପାଇଁ। Next, I have been working in this organization with dedication and sincerity. ମୁଁ ଏହି ସଂସ୍ଥାରେ ନିଷ୍ଠା ଓ ସତ୍ୟନିଷ୍ଠାର ସହିତ କାମ କରୁଛି। I have been working, ମୁଁ କାମ କରି ଆସୁଅଛି ଦୀର୍ଘ କିଛି ବର୍ଷ ଧରି, this organization, ଏହି ଅର୍ଗାନାଇଜେସନରେ ବା ଏହି ସଂସ୍ଥାରେ, ଅର୍ଗାନାଇଜେସନ୍ ମିନ୍ସ ସଂସ୍ଥା, ୱିଥ୍ ଡେଡିକେସନ୍, ନିଷ୍ଠା, ଆଣ୍ଡ ସିନସରିଟି, ସତ୍ୟନିଷ୍ଠା। ବୁଝିଲା ପିଲାମାନେ? Next, during my employment, comma, I have successfully completed my assigned responsibilities and achieved my performance goals. Odia ଅର୍ଥ କ'ଣ? ମୋର କାର୍ଯ୍ୟକାଳ ମଧ୍ୟରେ ମୁଁ ମୋତେ ଦିଆଯାଇଥିବା ସମସ୍ତ ଦାୟିତ୍ୱ ସଫଳତାର ସହିତ ପୂରଣ କରିଛି ଏବଂ ମୋର କାର୍ଯ୍ୟ ଲକ୍ଷ୍ୟ ହାସଲ କରିଛି। ଡ୍ୟୁରିଂ ମାଇ ଏମ୍ପ୍ଲୟମେଣ୍ଟ, ମୋର କାର୍ଯ୍ୟକାଳ ମଧ୍ୟରେ, ସକ୍ସେସଫୁଲ୍ କମ୍ପ୍ଲିଟେଡ୍, ସଫଳତାର ସହିତ ପୂରଣ କରିଛି, ଆସାଇନ୍ଡ ରେସ୍ପନ୍ସିବିଲିଟିଜ୍, ମୋତେ ଦିଆଯାଇଥିବା କାର୍ଯ୍ୟ, and achieved my performance goal। କ'ଣ ଏ ଅର୍ଥ? ମୁଁ ମୋତେ ଦିଆଯାଇଥିବା ସମସ୍ତ ଦାୟିତ୍ୱ ସଫଳତାର ସହିତ କରିଛି ବା ପୂରଣ କରିଛି ବା ହାସଲ କରିଛି, ଲକ୍ଷ୍ୟ ହାସଲ କରିଛି। Okay, next. I believe that my experience and commitment make me a suitable candidate for promotion. ମୋର ଅଭିଜ୍ଞତା ଏବଂ କାର୍ଯ୍ୟ ପ୍ରତି ନିଷ୍ଠା ମୋତେ ପଦୋନ୍ନତି ପାଇଁ ଏକ ଯୋଗ୍ୟ ପ୍ରାର୍ଥୀ କରିଛି ବୋଲି ମୁଁ ବିଶ୍ୱାସ କରେ। I believe, ମୁଁ ବିଶ୍ୱାସ କରେ, ମାଇ ଏକ୍ସପିରିଏନ୍ସ, ମୋର ଅଭିଜ୍ଞତା, ଆଣ୍ଡ କମିଟମେଣ୍ଟ, କାର୍ଯ୍ୟ ପ୍ରତି ନିଷ୍ଠା, make me a suitable candidate, ଏକ ଯୋଗ୍ୟ ପ୍ରାର୍ଥୀ, ଫର୍ ପ୍ରମୋସନ୍, ପଦୋନ୍ନତି ପାଇଁ। କେଡ଼େ ସୁନ୍ଦର ଭାବରେ ୱାର୍ଡ଼ ବାଇ ୱାର୍ଡ଼। ଏଭଳି ସରଳ ଏବଂ ସହଜ ବୁଝା କେଉଁଠି ପାଇବନି ପିଲାମାନେ, କେବଳ ଏହି ଚ୍ୟାନେଲ୍ ଛଡ଼ା ଆଉ କେଉଁଠି ପାଇବନି। Next, I kindly request you to review my performance and consider my promotion. ମୋର କାର୍ଯ୍ୟଦକ୍ଷତାକୁ ସମୀକ୍ଷା କରି ମୋ ପଦୋନ୍ନତି ବିଷୟରେ ବିଚାର କରିବାକୁ ମୋର ବିନମ୍ର ଅନୁରୋଧ। I kindly request, ମୋର ବିନମ୍ର ଅନୁରୋଧ, ରିଭ୍ୟୁ ମାଇ ପରଫର୍ମାନ୍ସ, ମୋର କାର୍ଯ୍ୟଦକ୍ଷତାକୁ ସମୀକ୍ଷା କରି, ଆଣ୍ଡ କନସିଡର ମାଇ ପ୍ରମୋସନ୍, ମୋ ପଦୋନ୍ନତି ବିଷୟରେ ଚିନ୍ତା କରିବାକୁ।
Next, I assure you that I will continue to work with the same dedication and responsibility. ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି ଯେ ଆଗାମୀ ଦିନରେ ମଧ୍ୟ ସମାନ ନିଷ୍ଠା ଓ ଦାୟିତ୍ୱବୋଧ ସହିତ କାମ କରିବି। I assure you, ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି। I will continue work, ମୁଁ କାମ ଜାରି ରଖିବି ସେହିପରି, with the same dedication, ସେଇ ଏକା ଡେଡିକେସନ୍ ନେଇକି ବା ନିଷ୍ଠାର ସହିତ, ସମାନ ନିଷ୍ଠା, ଆଣ୍ଡ ରେସ୍ପନ୍ସିବିଲିଟି, ଏବଂ ଦାୟିତ୍ୱବୋଧ ନେଇକି। ରେସ୍ପନ୍ସିବିଲିଟି ଦାୟିତ୍ୱବୋଧ, ଡେଡିକେସନ୍ ନିଷ୍ଠା। ବୁଝିଲା ପିଲାମାନେ? Next, thank you for your time and consideration. ଆପଣଙ୍କ ସମୟ ଏବଂ ବିଚାର ପାଇଁ ଧନ୍ୟବାଦ। ଟାଇମ୍ ସମୟ, କନସିଡରେସନ୍ ବିଚାର। ଆଉ ବୁଝିଲ ପିଲାମାନେ? ଟାଇମ୍ ସମୟ। ନେକ୍ସଟ, ବଡି ସରିଗଲା। ୟୋର୍ସ ଫେଥଫୁଲି, କମା ଦେବ କମ୍ପଲସରି, ବିନୀତ। ଓକେ, ନେକ୍ସଟ, ତୁମର କମ୍ପାନୀରେ ଯାହା ନେମ୍ ଅଛି ସେଇଟା ଲେଖିବ, ଏମ୍ପ୍ଲୟି ID ଲେଖିବ, ଡେଜିଗ୍ନେସନ୍ ଲେଖିବ, ତୁମର ପୋଷ୍ଟଟା କ'ଣ ସେଇଟା ହେଉଛି ଡେଜିଗ୍ନେସନ୍, ତୁମ ପୋଷ୍ଟ ପିଲାମାନେ, ବୁଝିଲ? ନେକ୍ସଟ କ'ଣ ଲେଖିବ ନା ତୁମର କଣ୍ଟାକ୍ଟ ନମ୍ବର ଏବଂ ତୁମର ଇମେଲ୍। ଓକେ ପିଲାମାନେ, ଏତକ ଲେଖି ସାରିଲା ପରେ ତୁମର ପ୍ରମୋସନ୍ ପାଇଁ ଯେଉଁ ଲେଟରଟା ତୁମେ ମ୍ୟାନେଜରଙ୍କ ପାଖକୁ ଲେଖୁଛ ତାହା ସବୁ ଦୃଷ୍ଟିରୁ ପ୍ରଫେସନାଲ୍ ଏବଂ କମ୍ପ୍ଲିଟ୍ ହେବ। ବୁଝିଲା ନା ନାହିଁ? ତୁମର ମ୍ୟାନେଜର ତୁମର ଏହି ଲେଟରଟି ଦେଖି ବହୁତ ଖୁସି ହେବେ ଏବଂ ତୁମକୁ ପଦୋନ୍ନତି ଦେବା ପାଇଁ ବିଚାର କରିବେ। ଓକେ, ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଶିକ୍ଷାପ୍ରଦ ହେଇଥିବ। ଯଦି ଶିକ୍ଷାପ୍ରଦ ହେଇଥିବ ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଲେଖ ଏଜୁକେଟିଭ୍ ଭିଡ଼ିଓ ବା ଶିକ୍ଷାପ୍ରଦ ବା ଭ୍ୟାଲୁଏବୁଲ୍ ଭିଡ଼ିଓ ବା ଭଲ ଭିଡ଼ିଓ, ନାଇସ୍ ଭିଡ଼ିଓ ଏଭଳି। ଏବଂ ଗୋଟିଏ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ତୁମେ ଲାଭ ଉଠାଅ ଏବଂ ସାଙ୍ଗମାନେ ମଧ୍ୟ ଲାଭ ଉଠାଇବାକୁ ତାଙ୍କୁ ଦିଅ। ଏହି ଚ୍ୟାନେଲ୍ ସହିତ ସମ୍ପର୍କରେ ରହିବା ପାଇଁ ଅନୁରୋଧ କରି ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।